ଚନ୍ଦ୍ରର ଦକ୍ଷିଣ ମେରୁ। ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବି ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶ ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଷୁବ ରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି। କିନ୍ତୁ ଭାରତ ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବରେ ଚନ୍ଦ୍ରାୟନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ଆସନ୍ତୁ ଜାଣିବା କାହିଁକି ଦକ୍ଷିଣ ମେରୁକୁ ବାଛିଛି ଭାରତ।
ଜୁଲାଇ 14ରେ ଭାରତ ଆରମ୍ଭ କରିବାକୁ ଯାଉଛି ମିଶନ ଚନ୍ଦ୍ରାୟନ 3। ପୂର୍ବରୁ 2019ରେ ମିଶନ ଚନ୍ଦ୍ରାୟନ 2ରେ ଏହି ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହେବାରୁ ଲ୍ୟାଣ୍ଡର ଓ ରୋଭର ସଠିକ୍ ଭାବେ କାମ କରିନଥିଲା। ଏବେ ଜୁଲାଇ 14ରେ ଚନ୍ଦ୍ରାୟନ 3 ମିଶନରେ ଇସ୍ରୋ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ପୁଣି ଚୟନ କରିଛି, ଯାହା ଅଗଷ୍ଟ 23ରେ ଛୁଇଁବ ଚନ୍ଦ୍ରର ସାଉଥ ପୋଲ୍। ତେବେ ଏଥର ସାଉଥ ପୋଲ୍ରେ ସଠିକ୍ ଲ୍ୟାଣ୍ଡିଂ କରିବା ନେଇ ଇସ୍ରୋ ରହିଛି ଆଶାବାଦୀ।
ଏଥର ମଧ୍ୟ ଆମର ଲକ୍ଷ୍ୟ ରଖାଯାଇଛି ମେରୁ ନିକଟରେ ଓହ୍ଲାଇବା। ମେରୁ ନିକଟରେ ପୂର୍ବରୁ କୌଣସି ଯାନ ଯାଇ ସଫ୍ଟ ଲ୍ୟାଣ୍ଡିଂ ଏପର୍ଯ୍ୟନ୍ତ କରିନାହିଁ। ମେରୁ ଅଞ୍ଚଳକୁ କେହି ଏତେ ଅଧିକ ଗୁରୁତ୍ୱ ଦେଇନାହାନ୍ତି ଅନ୍ୟ କୌଣସି ଦେଶ। ତ ଭାରତର ଲକ୍ଷ୍ୟ ରହିଛି ଆମେ ମେରୁ ଅଞ୍ଚଳରେ ପହଞ୍ଚିବା। ମେରୁ ଅଞ୍ଚଳରେ ପହଞ୍ଚିବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ।
ଆସନ୍ତୁ ଜାଣିବା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣରେ କ'ଣ ରହିଛି ବାଧକ ବା ପ୍ରତିବନ୍ଧକ। ଚନ୍ଦ୍ରର ଦକ୍ଷିଣ ମେରୁ ଆମ ପୃଥିବୀର ବିପରୀତ ପାର୍ଶ୍ୱରେ ରହିଛି। ଅସମତଳ, ପଥୁରିଆ, ଆବୁଡ଼ା ଖାବୁଡ଼ା ସ୍ଥାନ। ଏଠାରେ ଘନ ଅନ୍ଧକାର ପରିପୂର୍ଣ୍ଣ। ତାପମାତ୍ରା -200 ଡିଗ୍ରୀରୁ ଅଧିକ। ସର୍ବଦା ପୃଥିବୀର ବିପରୀତରେ ରହୁଥିବାରୁ ସୂର୍ଯ୍ୟାଲୋକ ବି ପଡ଼େନି। ଏମିତି ପରିବେଶ ଓ ପରିସ୍ଥିତିରେ କୌଣସି ମହାକାଶ ମିଶନରେ ଯନ୍ତ୍ରାଂଶ ବି ଅଧିକ ଦିନ ତିଷ୍ଠି ପାରିବନି। ଆଉ ସବୁଠାରୁ କଷ୍ଟକର ହେବ ଲ୍ୟାଣ୍ଡିଂ। ବୈଜ୍ଞାନିକଙ୍କ ମନରେ ପ୍ରଶ୍ନ, ଭାରତ କାହିଁକି ବାଛୁଛି ଚନ୍ଦ୍ରର ଦକ୍ଷିଣ ମେରୁକୁ? କାରଣ 2008 ମସିହାରେ ଭାରତ ଚନ୍ଦ୍ରାୟନ 1 ମିଶନରେ ଏହି ଅଞ୍ଚଳରେ ଜଳର ସନ୍ଧାନ ପାଇଥିଲା। 200 ଡିଗ୍ରୀ ମାଇନସ୍ ତାପମାତ୍ରା କାରଣରୁ ଏହି ଅଞ୍ଚଳରେ କିଛି ବି ଥିଲେ ତାହା ଘନ ବରଫ ଆସ୍ତରଣରେ ବୁଡ଼ି ରହିଥିବ। ଏହା ବରଫରେ ବୁଡ଼ି ରହିଥିବାରୁ ଅକ୍ଷତ ଥିବ। ତେଣୁ ସୌରଜଗତର ପ୍ରାରମ୍ଭିକ ସମୟର ପଥର ଓ ମାଟି ଏଠାରୁ ସଂଗୃହୀତ ହେଲେ ଗବେଷଣାରେ ଅନେକ ସହାୟକ ହୋଇପାରିବ।
ଭାରତର ବୈଜ୍ଞାନିକମାନେ ବା ଇସ୍ରୋର ବୈଜ୍ଞାନିକମାନେ ସବୁବେଳେ ପ୍ରଚେଷ୍ଟା କରନ୍ତି କିପରି ଗୋଟେ ଅଲଗା ଜିନିଷ କରି ଦେଖେଇବେ। ତ ସେଥିପାଇଁକା କଷ୍ଟକର ହେଲେ ମଧ୍ୟ ସେମାନେ ମେରୁ ଅଞ୍ଚଳରେ ଓହ୍ଲାଇବା ପାଇଁକା ଯୋଜନା କରିଛନ୍ତି। ଦକ୍ଷିଣ ମେରୁର 70 ଡିଗ୍ରୀରେ ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଆମେ ଅଗଷ୍ଟ ମାସରେ ମେରୁ ଅଞ୍ଚଳରେ ପହଞ୍ଚିବା, ଯେଉଁଟାକି ଯେତେ ବଡ଼ ଚ୍ୟାଲେଞ୍ଜ ହେଲେ ମଧ୍ୟ ଆମ ପାଇଁକା ସଫଳତା ଆଣିଦେବ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଚନ୍ଦ୍ରର ଦକ୍ଷିଣ ମେରୁକୁ କାହିଁକି ଛୁଉଁନାହିଁ ସୂର୍ଯ୍ୟକିରଣ? ଆପଣ ଭୂଗୋଳର ନିୟମକୁ ଜାଣନ୍ତୁ। ଆମ ପୃଥିବୀ ଏହାର କକ୍ଷପଥଠାରୁ 23.5 ଡିଗ୍ରୀ ଢଳି ରହିଛି। ଫଳରେ ସବୁ ସ୍ଥାନରେ ସୂର୍ଯ୍ୟକିରଣ ପଡ଼ିପାରୁଛି। ଚନ୍ଦ୍ର ମାତ୍ର 1.5 ଡିଗ୍ରୀ ଏହାର କକ୍ଷପଥରୁ ଢଳି ରହିଥିବାରୁ ଏହାର ଦକ୍ଷିଣ ମେରୁ ଅଞ୍ଚଳକୁ ଛୁଇଁ ନଥାଏ ସୂର୍ଯ୍ୟକିରଣ। ଅର୍ଥାତ୍ ଏଠାରେ ସବୁବେଳେ ଥାଏ ଘନ ଅନ୍ଧାର। Bureau report, News 18 Odia.
ଏନେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଆମ ସହିତ ରହୁଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇ ସାରିଲାଣି, ଜୁଲାଇ 14କୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ୟାରି ଭିତରେ ଭାରତ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁକୁ ଚୟନ କରିଛି, ୟା ପଛର କାରଣ କ'ଣ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯାହା କିଛି ଦିନ ତଳେ ଇସ୍ରୋର ମୁଖ୍ୟ ସୂଚନା ଦେଇଥିଲେ, ସେ ତାର କାରଣ ହେଲା ଯେ ଆମେ କିଛି ଗୋଟେ ଅଲଗା କରିବା ପାଇଁ ଇସ୍ରୋ ସବୁବେଳେ ଚାହେଁ। ତ ସେଥିପାଇଁକା ଯୋଉ ଜାଗାକୁ କେହି ଯାଇନାହାନ୍ତି ସେଇ ଜାଗାକୁ ଯିବା ପାଇଁ ବାଛିଛନ୍ତି। ଯେତେ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ସେଇଟା ଆମେ ସଫଳତା ହାସଲ କରିବା। ଆଉ ଦକ୍ଷିଣ ମେରୁକୁ ବାଛିବାର ଆଉ ଗୋଟେ କାରଣ ହେଲା ସେଇଟା ହଉଛି ଅନଏକ୍ସପ୍ଲୋର୍ଡ, ସେଠି କେହି ଯାଇନାହାନ୍ତି। ୟା ପୂର୍ବରୁ ଆମେ ସେ ଦକ୍ଷିଣ ମେରୁ ଅଞ୍ଚଳରେ ଯୋଉଠୁ ଓହ୍ଲେଇବା 70 ଡିଗ୍ରୀ ପାଖାପାଖି ଅଞ୍ଚଳରେ, ତାର ସବିଶେଷ ଅଧ୍ୟୟନ ଆମର ଚନ୍ଦ୍ରୟାନ 2ରୁ ଯୋଉ ଅର୍ବିଟରଟି ଯାଇଛି ସେ କରିସାରିଲାଣି। ତାର ବହୁତ ଗୁଡେ ଭଲ ଫଟୋଚିତ୍ର ମଧ୍ୟ ଆମ ପାଖରେ ଏବେ ମହଜୁଦ ଅଛି। ତେଣୁ ଆମେ ଦକ୍ଷିଣ ମେରୁ ନିକଟ ଅଞ୍ଚଳକୁ ଚୟନ କରିବାର ମୁଖ୍ୟ କାରଣ ହେଲା, ଯୋଉ ଜାଗାକୁ କେହି ଯାଇନାହାନ୍ତି, ଆମେ ଭାରତ ସେଇ ଜାଗାକୁ ଯାଇ ଗୋଟେ ପ୍ରତିପାଦିତ କରିବାକୁ ଚାହୁଁଛୁ ଯେ ହଁ, ଆମେ ମଧ୍ୟ ସେଠି ଯାଇ ନୂଆ ଜାଗାରେ ଓହ୍ଲେଇ ପାରିବୁ। ଆଉ ସେଇ ଜିନିଷ ପାଇଁକା କରାଯାଇଛି। ଏବଂ ଯାହା ଆଶା କରାଯାଉଛି, ଚନ୍ଦ୍ରୟାନ 1 ଏବଂ ଚନ୍ଦ୍ରୟାନ 2ର ତଥ୍ୟରୁ ମିଳିଥିବା ତଥ୍ୟରୁ ସେଠାରେ ଜଳ ରହିଥିବାର ବହୁତ ସମ୍ଭାବନା ରହିଛି। ତାକୁ କିଛି ମାତ୍ରାରେ ଆମେ ତ କନଫର୍ମ କରିସାରିଲେଣି, କିନ୍ତୁ ତାକୁ ଆଉ ଥରେ କନଫର୍ମ କରିବା ପାଇଁକା ଆମେ ସେଇ ଅଞ୍ଚଳକୁ ସ୍ଥିର କରିଛୁ ଯେ ସେଠି ଯାଇକି ଆମେ ଓହ୍ଲେଇବୁ ବୋଲି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରର ସାଉଥ ପୋଲରେ ଯେହେତୁ ଲ୍ୟାଣ୍ଡର ଅବତରଣ କରିବାକୁ ଯାଉଛି, ଚନ୍ଦ୍ରର ସାଉଥ ପୋଲରେ -230 ଡିଗ୍ରୀ ରହୁଛି, ସମ୍ପୂର୍ଣ୍ଣ ଅନ୍ଧକାରମୟ ସ୍ଥାନ। ତେଣୁ ସେଠାରେ ଲ୍ୟାଣ୍ଡିଂ କରିବା ନିହାତି ତ ଚ୍ୟାଲେଞ୍ଜିଂ ହେବ ଭାରତ ପାଇଁ। ଯେହେତୁ ଅଲଗା କିଛି କରି ଦେଖାଇବାର ଯେଉଁ ପ୍ରୟାସ ବା ଯେଉଁ ଉଦ୍ୟମ ରହିଛି, ଇଏ ନିହାତି ଭାବରେ ଆମକୁ ସଫଳତା ଆଣିଦେବ ବୋଲି ଆମେ ଆଶା କରିବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆମେ ପୁରାପୁରି ଉତ୍ତର ମେରୁ, ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରୁନେ। ଆମେ 70 ଡିଗ୍ରୀ, ମେରୁଟା ହେଲା 90 ଡିଗ୍ରୀ, କିଛି ତଳ ଅଞ୍ଚଳରେ ଆମେ କରୁଛେ, ଯୋଉଠିକି ଆମର ଆଲୋକ ପଡିଥାଏ କିନ୍ତୁ କମ ଆଲୋକ ପଡିଥାଏ। ଆଉ ସେଇ ଜାଗାରେ ଆମର ପୃଥିବୀର ଯୋଉ ଦିନର ଲମ୍ବା, ଯେମିତି ଦିନଟା ହଉଛି ଆମର 12 ଘଣ୍ଟା, ସେଠି 14 ଦିନ ର ଲମ୍ବାର ଗୋଟେ ଦିନ ହୋଇଥାଏ। ତ ବର୍ତ୍ତମାନ ଆମର ଯୋଉ ଲକ୍ଷ୍ୟ ରଖାଯାଇଛି, 14 ଦିନ ସେଠି କାର୍ଯ୍ୟକ୍ଷମ ରହିବ ଆମର ଯୋଉ ଲ୍ୟାଣ୍ଡରଟି। ତାର କାରଣ ହେଲା ସେଇ 14 ଦିନ ସେଇ ଅଞ୍ଚଳରେ ଇଏ ପଡେ, ଖରା ପଡିଥାଏ। ବାକି ତା ପର 14 ଦିନ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ହୋଇଯାଇଥାଏ, ସୂର୍ଯ୍ୟ କିରଣ ମିଳେ ନାହିଁ ଏବଂ ଉତ୍ତାପ ବିଯୁକ୍ତ 210 ଡିଗ୍ରୀକୁ ଚାଲି ଯାଇଥାଏ। ତେଣୁ ସେଥିପାଇଁକା ଆମେ ଚୟନ କରିଛେ ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ସ୍ଥାନ, ଯୋଉଠିକି 14 ଦିନ ଧରି ଆମେ ଖରା ପାଇବା। କାରଣ ଖରା ନ ପଡିଲେ ଆମର ତାକୁ କାର୍ଯ୍ୟକ୍ଷମ ରଖିବା ଆମର ଲ୍ୟାଣ୍ଡରକୁ ବା ରୋଭରକୁ ଟିକେ କଷ୍ଟକର ହୋଇପଡିବ। ତେଣୁ ସେଥିପାଇଁକା ଆମେ ଏପରି ଗୋଟେ ସ୍ଥାନ ଚୟନ କରିଛେ ଯୋଉଠିକି ଆମେ 14 ଦିନ ପର୍ଯ୍ୟନ୍ତ କମ ପରିମାଣରେ ହେଲେ ମଧ୍ୟ ଆମେ ଖରା ପାଇବା, ସୂର୍ଯ୍ୟକିରଣ ପାଇପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଚନ୍ଦ୍ରଯାନ ଅବତରଣରେ କ'ଣ ସବୁ ବାଧକ ଏବଂ ପ୍ରତିବନ୍ଧକ ରହୁଛି ଦକ୍ଷିଣ ମେରୁରେ?
ଦେଖନ୍ତୁ, ପ୍ରଥମ ବାଧକ ହେଲା ତ ଆମର ଯୋଉଟା ଆମେ ଆରଥର କରିଥିଲେ, ଯୋଗାଯୋଗରେ ଟିକେ ଅସୁବିଧା ହଉଛି। ତେଣୁ ସେଇ ତ୍ରୁଟିକୁ ବର୍ତ୍ତମାନ ସୁଧାରି ନିଆଯାଇଛି। ଆମେ ସଫ୍ଟୱେରକୁ ଅପଗ୍ରେଡ କରିଦେଇଛେ, ଯୋଉଟା କି ନିଜେ ନିଜେ ନିଜସ୍ୱ ଡିସିସନ ନେଇ ସେ ଓହ୍ଲେଇ ପାରିବ। ତା ଛଡା ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା, ସେଠି କେହି କେବେ ଯାଇନାହାନ୍ତି। ଆଉ ଗୋଟେ ବଡ ବାଧକ ଆମର ରହିଛି ଯେ ଆମର ସେଠି କୌଣସି ମଣିଷ ଯାଇନାହାନ୍ତି। ଯଦି ଗୋଟେ ଯାନକୁ ଗୋଟେ ଲୋକ ମଣିଷ ଚଲେଇକି ଯାଇଥିବ, ଶେଷ ମୁହୂର୍ତ୍ତରେ କିଛି ଅସୁବିଧା ହେଲେ ସିଏ ତାକୁ ନିଶ୍ଚୟ ଦିଗ ପରିବର୍ତ୍ତନ କରିପାରିବ ବା ନିଜେ ଡିସିସନ ନେଇପାରିବ। କିନ୍ତୁ ସେଇ ଜିନିଷଟା ଆମର ଏଇଠି ନାହିଁ। ଆମେ ଏଇଠୁ ପୃଥିବୀରୁ ରହି ରୋବୋଟ ମାଧ୍ୟମରେ ବା ସଂକେତ ମାଧ୍ୟମରେ ଆମେ ତାକୁ ଚଲାଉଛେ। ତେଣୁ ସେଥିପାଇଁକା ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜ ଆମ ପାଇଁକା ରହିଛି।
ବିଲକୁଲ, ଏ ଚ୍ୟାଲେଞ୍ଜ ଭିତରେ ବି ଆମେ ଆଶା କରିବା ଯେ ଗୋଟେ ବଡ଼ ସଫଳତା ମଧ୍ୟ ଆମେ ହାସଲ କରିବା, ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଅଧିକ ଆଲୋଚନା ପାଇଁ।